ଯୋଉ ଆତ୍ମଧର୍ମ, ବୈଷ୍ଣବ ଧର୍ମ, ଏଥିରେ ତ ଜୀବେ ଦୟା ନାମେ ରୁଚି ସର୍ବଧର୍ମ ସାର ବୋଲି କୁହାଯାଇଛି। ଜୀବେ ଦୟା ନାମେ ରୁଚି ସର୍ବଧର୍ମ ସାର। ଜୀବ ମାତ୍ରେ ଭଗବାନଙ୍କର ଅଂଶ ବିଶେଷ। ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଏଇ କଥା ଗୀତାରେ ଭଗବାନ କୃଷ୍ଣ କହିଲେ, ସନାତନ ଭାବରେ, ଶାଶ୍ୱତ ଭାବରେ ଜୀବ ମୋର ଅଂଶ ବିଶେଷ, ଚିନ୍ମୟ ସଚ୍ଚିଦାନନ୍ଦମୟ। ତେଣୁ ନିତ୍ୟ ଶାଶ୍ୱତ। ଆଉ ଭଗବାନ ଈଶ୍ୱର ପରମକୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ, ସେ ପରମେଶ୍ୱର, ସେ ଗୋବିନ୍ଦ, ସେ କୃଷ୍ଣ ସଚ୍ଚିତ ଆନନ୍ଦମୟ। ତେଣୁ ଜୀବ ସେ ଅନୁସାରେ ସଚ୍ଚିଦାନନ୍ଦମୟ, ଭଗବାନଙ୍କର ଅଂଶ। ଆଉ ସେ ଭଗବାନ ହେଉଛନ୍ତି ଏକମାତ୍ର ପ୍ରୀତିର ବସ୍ତୁ। ତେଣୁ ତାଙ୍କୁ ଯେ ଭଲ ପାଇପାରିବ, ସେ ତ ତାଙ୍କର ବସ୍ତୁ ଜୀବ ମାତ୍ରେ ପ୍ରତ୍ୟେକ ଭଲ ପାଇବ। କ୍ରୂରତା ବା ନିର୍ଦ୍ଦୟତା କିପରି ପ୍ରକାଶ ପାଇବ? ଏ ତତ୍ତ୍ୱ ଯେଉଁମାନେ ଜାଣିବେ ସେମାନେ କଦାପି କଥା କରିପାରିବେ ନା। ସେଥିପାଇଁ ଅତତ୍ତ୍ୱଜ୍ଞ, ଯେଉଁମାନେ କି ତତ୍ତ୍ୱ ଜାଣା ନାହିଁ, ମୂର୍ଖ, ସେମାନେ କ୍ରୂରତା ଅବଲମ୍ବନ କରିକି ଏପରି କରୁଛନ୍ତି ଏବଂ ସେଥିରେ ଆନନ୍ଦ ହିଁ ପାଉଛନ୍ତି। ଏ କି ପ୍ରକାର ଆନନ୍ଦ! ମୃଗାରୀ ବ୍ୟାଧ କଥା ଆମେ ସେଦିନ କହୁଥିଲେ। ନାରଦ ମୁନି ମହାଜନ ସହିତ ଯେଠି କଥା କହୁଛନ୍ତି, ସେ ମଧ୍ୟ ମୃଗାରୀ ବ୍ୟାଧକୁ ପରିବର୍ତ୍ତନ କରିଦେଲେ ଯେ କି ପଶୁତ୍ୟା ସେ ଏପରି ଆନନ୍ଦ ପାଉଥିଲା, ଅଧା ମରା କରିକିରି ଛଟପଟ ହେଲେ ସେ ଆନନ୍ଦ ପାଉଥିଲା। କି ପ୍ରକାର ଆନନ୍ଦ ତୁମେ ପାଉଛ ଏଥିରୁ? ତୁମେ ଯେ ୟାର ପରିଣତି ଯେ କଣ ହବ, କେତେ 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 ଜନ୍ମ ଧରିକି ତୁମେ ଯେ ଏଇ ପ୍ରକାର କଷ୍ଟ ପାଇବ, ଏହା ତୁମେ ଜାଣିନା। ନାରଦ ମୁନି କହିବ ତାର ସାଧୁ କଥା, ସାଧୁର କଥା, ସାଧୁର କୃପା ହେଇଯାଇଛି ଏଥିରେ, ସାଧୁର କୃପା। ତେଣୁ ସେ ଗମ୍ଭୀରତା ସହକାରେ ଗ୍ରହଣ କଲା। ସାଧୁ ଅନୁନୟ ବିନୟ କରିକିରି ତାଙ୍କର ପଦାରବିନ୍ଦରେ ପତିତ ହେଇକିରି କ୍ଷମା ଭିକ୍ଷା କଲା, ଇଏ ମତେ ଉପଦେଶ ଦିଅନ୍ତୁ, ମୁଁ କିପରି ଉଦ୍ଧାର ପାଇବି। ସେଇଠୁ ତାର ଆନୁଗତ୍ୟ ଦେଖି ଆଉ ନାରଦ ମୁନି କୃପା କଲେ, କହିଲେ ହଁ, ଉପାୟ ଅଛି, ତୁମେ ଯଦି ମୋ କଥା ମାନିବ ତୁମକୁ କହିବା, ମୋ କଥା ମାନିଲେ ନ ମାନିଲେ କାହିଁ କହିବା, ବରଂ ଖାଲି କହିବାକୁ ଆସିଛି, ତୁମେ ମାରୁଛ ମାରିଦିଅ ପରିଷ୍କାର, ଚରପଟ କାହିଁ କରୁଛ, ଏ କ୍ରୂରତା କାହିଁକି? ସେ କହିଲା ନା, ଆପଣ ଯାହା କହିବେ ମାନିବାଇ। ତେଣୁ ନାରଦ ମୁନି କହିଲେ ପୁରାପୁରି ବନ୍ଦ କର, ଧନୁ ଭାଙ୍ଗିକି ଫୋପାଡ଼ି ଦିଅ, ଯାହା ଏ ପ୍ରକାର କରିକି ରୋଜଗାର କରିଛ ସେ ସବ ଦାନ କରିଦିଅ, ଯାହା ସବ ଦାନ କର, ବ୍ରାହ୍ମଣ ବୈଷ୍ଣବ ମାନଙ୍କୁ ଦାନ କରିଦିଅ, ଆଉ ତୁମେ ଏଠି ଚାଲି ଆସ, ତୁମେ ଦୁଇ ଜଣ ଅଛ ପୁରୁଷ ସ୍ତ୍ରୀ, ଏଇଠିକି ଚାଲି ଆସ, ଆଉ ଏଠି ତୁଳସୀ ଚଉରା କର, ଆଉ ନାମ କୀର୍ତ୍ତନ କର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ଏସବୁ ଉପଦେଶ ଦେଲେ। ଆଉ ସେ ତା ପୂର୍ବରୁ ପଚାରିଥିଲା, ମୁଁ ଭାଙ୍ଗିଦେବି ତ ଖାଇବି କଣ, ଖାଦ୍ୟ କଥା ବଡ଼ ପାଗ ଈଶ୍ୱର ଚିନ୍ତାଟା। ଆଚ୍ଛା ଖାଇବାକୁ ଆମେ ପଠେଇବା କହିବାରୁ ଭାଙ୍ଗିଦେଲା। ଆଉ ତା ଯାହା ନାରଦ ମୁନି କହିଲେ ତାହା ଅକ୍ଷର ଅକ୍ଷରେ ପାଳନ କରିକି ଚାଲି ଆସିଲା। ବେଶ ସେଠି ହରିନାମ କଲା, ନାରଦ ମୁନିଙ୍କର ଆଦେଶ ପାଳନ କରିକିରି କୃପା, ସାଧୁ କୃପା, ଗୁରୁ କୃପା ଲାଭ କଲା, ସାଧୁ ହେଇଗଲା, ପରିବର୍ତ୍ତନ ହେଇଗଲା, ତାର କ୍ରୂର ହୃଦୟର ପରିବର୍ତ୍ତନ ହେଇଗଲା। ଏପରି ପରିବର୍ତ୍ତନ ହେଇଗଲା ଯେ ସେ ଗୋଟେ ପିମ୍ପୁଡ଼ି ମାରିବା ପାଇଁ ଆଉ ଇଚ୍ଛା ହିଁ କଲା ନା। ଏଇ ପରିବର୍ତ୍ତନ ହେଇଗଲା, ଅଲୌକିକ ପରିବର୍ତ୍ତନ, ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଗଲା। କ୍ରୂର ହୃଦୟ ତାର ଦୟାରେ ବିଗଳିତ ହେଇଗଲା, କଠିନ ହୃଦୟ କେତେ କୋମଳ ହେଇଗଲା। ଏ କଥା ଅଛି ଆମର। ପରେ ଯେତେବେଳେ ନାରଦ ମୁନି ତାଙ୍କର ବନ୍ଧୁ ପର୍ବତ ମୁନିଙ୍କ ସାଙ୍ଗରେ ନେଇକରି ଆସିଥିଲେ, ଆସ ଯିବା, ଜଣେ ଶିଷ୍ୟ ଅଛି ଦେଖି ବୋଲି, ଦୂରରୁ ଦେଖିଲା ଗୁରୁଦେବ ଆସୁଛନ୍ତି। ଆଉ ସେ ସବୁଠୁ ଗୁରୁଦେବ ମୁଁ ଦଣ୍ଡବତ କରିବା ପାଇଁ ବାହାରୁଛି, ଦେଖିଲା ପିମ୍ପୁଡ଼ି ସବୁ ମଳା ମଳା ହେଇକିରି ଉଠିଛନ୍ତି, କିପରି ଦଣ୍ଡବତ କରିବ, ଆଉ ପଡ଼ିଗଲେ ପିମ୍ପୁଡ଼ି ମରିଯିବେ, ସେଥିପାଇଁ ସେ ହୋ ହା କରିକି ପିମ୍ପୁଡ଼ି ତୋଡ଼ିବାକୁ ଚେଷ୍ଟା କରୁଛି। ନାରଦ ମୁନି ଦେଖ ଦେଖ, ଇଏ ଲୋକ ଏଇ ପ୍ରକାର କରୁଥିଲା, ଏପରି କ୍ରୂର ଥିଲା, ହଁ, ଯେ କି ଦରମଲା କରିକିରି ସନ୍ତୋଷ ପାଉଥିଲା, ଆନନ୍ଦ ପାଉଥିଲା, ବର୍ତ୍ତମାନ ପିମ୍ପୁଡ଼ି ମାରିବାକୁ ଚାହୁଁଛି। ଏ ପ୍ରକାର ଭବ୍ୟ ପରିବର୍ତ୍ତନ ହେଇଯାଇଛି। ଏ ସାଧୁ କୃପା, ଗୁରୁ କୃପା। ସେମାନଙ୍କର କୃପା ନହେଲେ ଏଇ ପ୍ରକାର କ୍ରୂର ବ୍ୟକ୍ତିମାନଙ୍କର ପରିବର୍ତ୍ତନ କିପରି ହବ, ସେଇଟା କଥାଟା କୁହାଯାଉଛି। ଇଏ ଆମର ବହୁ କଥା ଅଛି ଏ ସମ୍ବନ୍ଧରେ।